ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏଇଟା ଗୋଟେ ସ୍ପେଶାଲ୍ ଭିଡ଼ିଓ, ସେମିତି କିଛି ସ୍ପେଶାଲ୍ ଆଇଟମ୍ର ଭିଡ଼ିଓ ନୁହଁ ଇଏ। ଏଇଟା ଗୋଟେ ସ୍ପେଶାଲ୍ ପର୍ସନଙ୍କ ପାଇଁ ଏ ଭିଡ଼ିଓଟା ବନା ହେଉଛି। ଏଇଟା ଆକ୍ଚୁଆଲି ମୋର ଆଉ ମୋ ଭଉଣୀର ସାଙ୍ଗ, ତା ମ୍ୟାରେଜ୍ ହେଇଯିବ ଏଇ ଜୁନ୍ 19ରେ। ତ ଆମ ଓଡ଼ିଆ ଘରର ଗୋଟେ ପରମ୍ପରା ଅଛି, କନିଆଖିଆ ଡକାଯାଏ। ବନ୍ଧୁବାନ୍ଧବ ଡାକନ୍ତି, ସାଙ୍ଗସାଥି ଯେଉଁମାନେ ଅଛନ୍ତି ସେମାନେ ଡାକନ୍ତି। ତ ଆଜି ସିଏ ଆସିବ ଆମ ଘରକୁ, ଆଉ ସେଥିଲାଗି ତା ପାଇଁ କିଛି ତାର ସ୍ପେଶାଲ୍ ଜିନିଷ ବନେଇବି ଖାଇବା ପାଇଁ। ତାର ତ ଫେଭରେଟ୍ ଚିକେନ୍, ତାର ତ ସବୁ ଫେଭରେଟ୍। ଆଉ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା।
ଆଳୁ ଏଠି ଛଣା ହେଉଛି ଚିକେନ୍ ପାଇଁ। ଆଳୁ ଜମା ବେଶୀ ବ୍ରାଉନ୍ କରିବେନି, ହାଲକା ଗୋଲ୍ଡେନ୍ କଲର୍ ହେଇଗଲେ ତାକୁ କାଢ଼ିଦେବେ। ତାପରେ ଆମ ତେଲ ତାତିଗଲାଣି, ଟିକେ ହାଲକା ଚିନି ପକାଇବେ, ବେଶୀ ପକାଇବେନି, ନହେଲେ ମିଠା ଲାଗିବ। ଟିକେ କଲର୍ ପାଇଁ ଚିନି ପକାଇବେ। ଚିନିଟା ପୋଡ଼ିଗଲା ପରେ ଗୋଟା ମସଲା ଯଦି ଆପଣଙ୍କ ପାଖରେ ଅଛି ପକାଇବେ, ନହେଲେ ନାହିଁ ଚଳିବ। ଗୋଟା ମସଲା ପକାଇଦେବେ। ତାପରେ ପିଆଜ ପକାଇଦେବେ। ପିଆଜ ପକାଇଦେବେ। ପିଆଜ ହାଲକା ବ୍ରାଉନ୍ କଲର୍ ଆସିଲେ ପରେ ଯାଇକି ମସଲା ପକାଇବେ। ପିଆଜ କଲର୍ ଦେଖନ୍ତୁ ଚେଞ୍ଜ ହେଇ ଆଇଲାଣି। କିଏ କିଏ ଅଛନ୍ତି ଏଥିରେ ଲଙ୍କା ଗୁଣ୍ଡ ପକାଇ ପାରିବେ, ହଳଦୀ ଗୁଣ୍ଡ ଆଡ଼୍ କରିଦିଅନ୍ତି, ସବୁ ମସଲା ଆଡ଼୍ କରିଦିଅନ୍ତି। କାହିଁ ମୁଁ କରେନି, କାହିଁକି ନା ମସଲା ଯେଉଁ ବଟା ମସଲା ପକାଇଲା ପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ପକାଇବା କଥା। କାରଣ ଏ ତେଲରେ ଯଦି ଲଙ୍କାଗୁଣ୍ଡ ପକାନ୍ତି ତାର କଲର୍ ତ ଆସେ, କିନ୍ତୁ ତାପରେ କଲର୍ ବହୁତ ଡାର୍କ ହେଇକି ଆସେ। ତ ଲାଇଟ୍ ରେଡ଼୍ ପାଇଁ ଆମେ ମସଲା ବଟା ମସଲା ପରେ ଯାଇକି ପକାଇବା। ଏବେ ଆମେ ଯେଉଁ ବାଟିକି ରଖିଛେ ଅଦା, ରସୁଣ ଆଉ ଅଳ୍ପ ପିଆଜ। ବଟାରେ ସବୁବେଳେ ଅଦା ରସୁଣ ଅଧିକା ଦେବେ, କଟାରେ ପିଆଜ ଦେବେ। ମୋ ଫୋନ୍ଟା ଭଲ ନୁହଁ ନା, କଲର୍ଟା ସେଥିଲାଗି ଟିକେ ଆସୁନି, ନହେଲେ ରିଅଲ୍ରେ ଦେଖିଲା ବେଳକୁ ବଢ଼ିଆ ଲାଗୁଛି। ହଉ, ମୁଁ ଏଥିରେ ଟିକେ ଲୁଣ ଆଉ ସବୁ ଗୁଣ୍ଡ ପକେଇକି ଆପଣମାନଙ୍କୁ ଦେଖାଉଛି। ଏଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକେଇ ଦେଇଛି। ମସଲାଟାକୁ ଯେତେ କଷିବେ ତାର ଟେଷ୍ଟ ସେତେ ବାହାରିକି ଆସିବ। ଏବେ ଲୁଣ ପକାଇଦେବା। ରୋଷେଇର ଆଉ ଗୋଟେ ଜିନିଷ ହେଉଛି, ଯାହା ବି ରୋଷେଇ କରନ୍ତୁ ନା, ଟିକେ କମ୍ କି ଲୁଣ ପକାଇବେ, କାହିଁକି ନା ଅଲଣାର ପ୍ରତିକାର ଅଛି, ଲୁଣିଆର କୌଣସି ପ୍ରତିକାର ନାହିଁ। ଲୋକ କହନ୍ତି ଅଟା ଗୁଳା କରିକି ସେ ଜିନିଷରେ ପକାଇଲେ ସେ ଲୁଣ ଟାଣି ନୁହେଁ, କିନ୍ତୁ ସବୁବେଳେ ଯେଉଁଟା ଥରେ ଖରାପ ହେଇଗଲା, ପୋଡ଼ିଗଲା ଆଉ ଲୁଣିଆ ହେଇଗଲା ଜିନିଷର ଟେଷ୍ଟ ନଥାଏ। ତାକୁ ଯେତେ ଆପଣ ଚେଷ୍ଟା କଲେ ବି ସିଏ ହେବ ନାହିଁ। ତ ସବୁବେଳେ ଲୁଣ ଟିକେ କମ୍ ଦେଇକି ପକାଇବା, ଯାହା ଦରକାର ହେଲେ ଲୁଣ ପକାଇକି ଖାଇହେବ। ଏବେ ଆକୁ ଟିକେ ଭଲକି 10 ମିନିଟ୍ ପୁରା ଲୋ ଫ୍ଲେମ୍ରେ କଷିବା। ମୁଁ ଏଠି 1200 ପଏଣ୍ଟରେ ଦେଇ କଷୁଛି। ଆପଣ ଆପଣଙ୍କ ଗ୍ୟାସ୍ରେ ଯଦି କରୁଥିବେ ଟିକେ ସିମ୍ରେ ଟିକେ ଅଧିକା ଦେଇକି କଷିବେ। ଆଉ ଏବେ ଦେଖନ୍ତୁ ମସଲାରୁ ପୁରା ତେଲ ଛାଡ଼ି ଆଇଲାଣି। ପାଖକୁ ଆଣିଲେ ଜଣାପଡ଼ିବ। ଏବେ ଆମେ ଏଥିରେ ଚିକେନ୍ ପକାଇବା। ଏବେ ଚିକେନ୍ ପକାଇବାକୁ ଭଲସେ କଷିଦେବା। ଏଠି ମୁଁ ଆଳୁ ଛାଣିକି ସବୁ ରଖିଦେଇଛି। ମସଲା ପକାଇ ଦେଇଛେ, କଷିବା। ତ ଆମର କଷା ହେଇଗଲା, ଏବେ ପାଣି ଦେଇଦେବେ। ହେଲା, ପାଣି ଦେଇଦେବା ଆମେ।
ପାଣି ଦେଇଦେଇଛି। ଏବେ ଖାଲି ଟିକେ ଫୁଟିଯିବ। ଫୁଟିଗଲେ ମୁଁ ଆପଣଙ୍କୁ ଲାଷ୍ଟ ତାର ସିନ୍ଟା ଦେଖେଇଦେବି।
ତ ଆପଣଙ୍କୁ
ତରକାରୀରେ ଖାଲି ପାଣି ଦିଆହେବା ଭିଡ଼ିଓଟା ଯାଇ ଦେଖେଇଥିଲି। ଏବେ ଫାଇନାଲ୍ ତରକାରୀ ରେଡ଼ି ହେଇଯାଇଛି, ଦେଖନ୍ତୁ। ତରକାରୀଟା ଆମର ରେଡ଼ି ହେଇଯାଇଛି, ଖାଲି ଆମର କୁଣିଆକୁ ଅପେକ୍ଷା। ଭାତ ଏଠି ବସିଛି, ଭାତ ହେଇଗଲା ପରେ ଡକା ହେବ। ତରକାରୀଟା ଘୋଡ଼େଇ ଦେବା। ହଁ, ଏଥିରେ ଗରମ ମସଲା ମୁଁ ଲାଷ୍ଟକୁ ପକେଇଛି। ଆଉ ଏଠି ସାଲାଡ଼ ପାଇଁ କଟା ହେଇଯାଇଛି, ଏଥିରେ ଖାଲି ଦହି ପଡ଼ିବ। ଖାଇଲା ବେଳେ କିଛି ସମୟ ପୂର୍ବରୁ ଦହି ପକେଇ ଫେଣ୍ଟା ହେବ, ନହେଲେ ଆଗରୁ ଫେଣ୍ଟିଲେ ସେ କ'ଣ ହେବ ନା ପାଣି ଫାଟିଯିବ। ତ ଏଥିରେ ପିଆଜ, ଟମାଟର, କାକୁଡ଼ି, କଞ୍ଚା ଲଙ୍କା, ଦହି ଆଉ ଟିକେ ଲେମ୍ବୁ, ଲୁଣ ପଡ଼ିବ। ଯିଏକି ଆଉ 11 ଦିନ ପରେ ପଳେଇବେ, ଆସନ୍ତୁ ଆସନ୍ତୁ ଆସନ୍ତୁ।
ସତରେ ମୁଁ ସେଲିବ୍ରିଟି।
ଥଣ୍ଡା ଟିକେ ପିଇ ଦିଅ, ଥଣ୍ଡା ହେଇକି ଥଣ୍ଡା ହେଇଯାଅ। ତାପରେ ସେଲିବ୍ରିଟି, ଆମ ସାଙ୍ଗ ସେଲିବ୍ରିଟି ବାହା ହେଇକି ପଳେଇବ ଆଉ କିଛି ଦିନ ପରେ।
ସତରେ ମୁଁ ସେଲିବ୍ରିଟି। ମାତ୍ର 20 ଦିନ।
20 ଦିନ କୋଉଠି ରହିଲା ବା?
8 ଦିନ ମା ସେଦିନ ରହିଲା 10।
11 ଦିନିଆ, 11 ଦିନ ରହିଲା।
ଆଜି 8, 10, 8, 18, 12, 12 ଦିନ ହେଲା ବାହାଘର।
ହଁ,
ନାଇଁ, ଏଇଟା କୋଉ କୁଣିଆ ଆସିଛି?
ଇଏ ଷ୍ଟେପିନି।
ଆଁ, କାହିଁକି?
କନିଆ କନିଆ ଶାନ୍ତ କନିଆ
40,000 କିସ୍ତି ମନେକର 2200 ଟଙ୍କା ପଡୁଛି, ସୁଧ ଲଗେଇଦବ ବାହାରେ। 40,000, 4000 ଆସିବ। 2200 ରଖିବ, 2200 ନିଜ ଖର୍ଚ୍ଚ କରିବ।
କଣ କେତେ ଛୁଆଟା।
ମା, ତମେ ଖୁଆଇଦବ ସବୁ, ମୁଁ କାହିଁ ଖାଇବି ହାତରେ?
ମୁଁ ସୋନୁ ଠାରୁ ଭିଡ଼ିଓ ନେଇଯିବି।
ଘୋଣ୍ଟା
ସୋନୁ ଭିଡ଼ିଓ କ୍ଲିୟର ଅଛି, ମୁଁ ତୋରିଠୁ ନେଇଯିବି।
ହୁଁ।
ଇସ୍।
ହୁଁ।
ହଁ,
ଇଏ ହଉଛି ମହାଦେବର ଖାଇବା।
ଡାଲି ଆମେ ଜାଣିକି କରିଦେବୁ।
ହୁଁ।
ହେଇଗଲା ତ। ପାମ୍ପଡ଼ ଖୁଆଇଦେ ତାକୁ। ଇଏ ହେଉଛନ୍ତି ଆମର ଖାଇସାରିଲା ପରେ ଏବେ ଆଇସ୍କ୍ରିମ୍ ଖାଇବେ।
ତୁ ଖାଇବୁନି?
ନା ନା, ମୁଁ ଖାଇବି କଣ ମରିବାକୁ?
ହୁଁ।
ନା, ମୁଁ ଖାଇବିନି। ଖାସ୍ ଆପଣଙ୍କ ପାଇଁ।
ସୋନୁ ଯେହେତୁ ଚୁଇଁ ଭଲ।